ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଇଟା ହଉଛେ ଲାଷ୍ଟ ପାଲି ଗୁରୁବାର, ଯେନ୍ଟାକି ଶେଷ ପାଲି। ଆମେ ତ 3 ନମ୍ବର ପାଲି ଦିନ ଘର ପୂଜା କଲୁ ଯେ କିଛି ନି ଦେଖେଇ ପାରିଲିନ। ଆମେ ଏଇଟା ନାନୀ ଆଜି ନୂଆ ଆସ୍ଥାନରେ ବସିଛନ୍ ଲକ୍ଷ୍ମୀ, ଯେନ୍ଟାକି ପୁରୁଣା ଘରେ ଆପଣମାନେ ଦେଖିଥିଲେ ଲକ୍ଷ୍ମୀଙ୍କୁ, ଟିକେ ନ ଭିଡ଼ିଓ ଦେଇଥିଲି। ଏଇଟା ନୂଆ ଠାନ ଆଜି ତାକର ଆସ୍ଥାନ ହେଲା, ସେ ଆଜି ଇନ ପୂଜା ପାଉଛନ୍। ବୋଇଲେ ଏଇଟା ଆମେ ନାନୀ ମୁଇଁ କରି ଏଇଟା ଭୋଗ ଭୁଗା ଲଗେଇ ଦଉଛନ୍ ନାନୀ ସବୁ। ଏଇଟା ଟିକେ ସୁଟିଂ କରିଦଉଁ ହେଲେ ବୋଇଲୁ। ଦେଖୁନ୍, ନୂଆ ଆସ୍ଥାନରେ ବସିଛନ୍ ଲକ୍ଷ୍ମୀ।
କେନ୍ତା?
ଲକ୍ଷ୍ମୀଙ୍କର ନ ଭୋଗ ଭୁଗା ଲଗେଇ ଦେଇ ସାରିଲେନ ସବୁ। ତାପରେ ଏଇଟା ଆମେ ଭୋଗ ଲଗେଇ ସାରିଲା ପରେ ସବୁ ସାରି କରି ଏଇଟା ନାନୀ ମୁଇଁ କରି ଏନ୍ତା ବସୁଁ, ଗୀତ ଗାଇ ଦେସନ୍ ନାନୀ, ଶୁନସୁଁ ପୂଜା ଠାନ। ସବୁଦିନ ହେନ୍ତା କରସୁଁ। ସବୁ ତ ହେନ୍ତା କରି ସୁଟ୍ କରି ନି ହୁଏ, ଟିକେ ଟିକେ କରି ହେସି। ଏଇଟା ମୁଇଁ ଏଥିର ଲାଗି ମ୍ୟୁଟ୍ କରିଦେଇଛେଁ। ଦେଖୁନ୍, ଏଇଟା ଗୀତ ଗାଇ ଦଉଛନ୍ ନାନୀ। ନୂଆ ଆସ୍ଥାନରେ ଲକ୍ଷ୍ମୀ ବସିଛନ୍ ଆଜି। ଅଲଗାଟା ମୁଇଁ ଅଲଗା କିଛି ସେୟାର ନି କରି ଆପଣମାନଙ୍କୁ।
ଆଜି ଲକ୍ଷ୍ମୀ ନୂଆ ଆସ୍ଥାନରେ ପୂଜା ପାଇଛନ୍ ବୋଲିକରି ଆପଣମାନଙ୍କୁ ଟିକେ ଖାଲି ସେୟାର କରିଦେଇଛେଁ। ରନ୍ଧା ବଢ଼ାଟା କିଛି ନି କରି, ଆଜି ତ ପିଠାପନା, ଦାଏଲ୍, ଖିରି ସବୁ ହେନ୍ତା ଆମ୍ବିଲ୍ ଶାଗ୍ ହେନ୍ତାଟା ମାନେ ଏକା ରନ୍ଧା ହେଇଛେ। ଅଲଗା କିଛି ନୂଆଟା ନାଇଁ ରାନ୍ଧି, ହେଥିର ଲାଗି ମୁଇଁ ବି ସେୟାର ନି କରି। ଯେନ୍ଟାକି ସବକର୍ ଘରେ ଆଜି ଇ ଭୋଗଟା ଏକା ହେସି। ବୋଇଲେ ଆମେ ଗଲା ପାଲି ମଡ଼ା ନି କରି, ଇ ପାଲି ହେଥିଲାଗି ମଡ଼ା କଲୁଁ। ମଝି ପାଲି ତ ମଡ଼ା ପାଲି ବୋଲସନ୍। ବୋଇଲେ ଆମେ ଘରର୍ ପୂଜା କାମରେ ବ୍ୟସ୍ତ ଥିଲୁଁ ବୋଲିକରି ନାଇଁ କରିନ, ପିଠା ପୁଠି ଖାଲି କରିଦେଇଥିଲୁଁ, ଯେନ୍ଟାକି ନିୟମ ନୀତିର୍ ପୂଜା ଯେନ୍ କରବାଟା, ସେଥିର ଲାଗି ଆଜି ସବୁ ମଡ଼ା ପିଠା କରି କରି ପୂଜା କରୁଛୁଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଇଲେ ଲାଇକ୍ଟେ କରବେ, ଆପଣମାନଙ୍କର ସାଙ୍ଗ ସାଥୀ ଫ୍ୟାମିଲି ସାଙ୍ଗେ ସେୟାର କରବେ। ଯେନ୍ମାନେ ନୂଆ ଆସିଥିବେ ଭିଡ଼ିଓକେ ସେମାନେ ସବସ୍କ୍ରାଇବ୍ କରବେ। ଫେର୍ ଅଲଗା ଭିଡ଼ିଓରେ ଦେଖା ହେମା। ଆଜି ମା ଲକ୍ଷ୍ମୀଙ୍କର ଖାଲି ଦେଖୁନ୍,